ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଗୁରୁ ଦିବସ କିପରି ପାଳନ କଲ ତା ବର୍ଣ୍ଣନା କରି ସାଙ୍ଗ ପତ୍ର ବିଷୟରେ ଏକ ସୁନ୍ଦର ଭିଡ଼ିଓ। ଏହା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଆମ ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆରମ୍ଭ କରିବା ପତ୍ର ଲିଖନ। ପତ୍ର ଲେଖା ଆମ ଡାହାଣ ପଟକୁ ପ୍ରଥମେ ଆସିବା। ଡାହାଣ ପଟରେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ଏହାପରେ ବାମ ପଟରେ ଲେଖିବା ପ୍ରିୟ, ନିଜ ସାଙ୍ଗର ନାମ ଲେଖି କମା ଦେବା। ମୋର ଶୁଭେଚ୍ଛା ନେବୁ। ସାଙ୍ଗ ଶୁଭେଚ୍ଛା ସ୍ନେହ ଲେଖିଲେ ବି ଚଳିବ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ସୀମାକୁ ମୋର ସ୍ନେହାଶିଷ ଜଣାଇଦେବୁ। ଗତକାଲି ତୋ ଚିଠି ପାଇ ବହୁତ ଆନନ୍ଦ ଲାଗିଲା। ତୁ ଜାଣିବାକୁ ଚାହିଁଛୁ ଯେ ଆମ ବିଦ୍ୟାଳୟରେ ଗୁରୁଦିବସ କିପରି ପାଳନ କଲୁ, ତାହା ମୁଁ ନିମ୍ନରେ ବର୍ଣ୍ଣନା କରୁଛି। ଏ ଆମର ମାନ୍ୟ ସହିତ ଆମର ପ୍ରଥମ ହେଡ଼ିଂ ଯାହା କୁହନ୍ତି ସରିଗଲା। ଏବଂ ବିଷୟବସ୍ତୁକୁ ଯିବା। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ ଭାରତର ରାଷ୍ଟ୍ରପତି ଥିବାବେଳେ ତାଙ୍କ ଜନ୍ମଦିବସ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ରୂପେ ସର୍ବତ୍ର ପାଳନ କରାଯାଏ। ସେଦିନ ଶୁଚି ସ୍ନାତ ହୋଇ ଆମେ ସବୁ ସକାଳ 8ଟା ସୁଦ୍ଧା ଆମ ବିଦ୍ୟାଳୟରେ ପହଞ୍ଚିଗଲୁ। ଆମ ସ୍କୁଲ ହଲ୍ଟିକୁ ସେଦିନ ବିଭିନ୍ନ ପତ୍ର ପୁଷ୍ପରେ ଆମେ ଖୁବ୍ ଆକର୍ଷଣୀୟ କରି ସଜାଇଲୁ। ରାଧାକୃଷ୍ଣଙ୍କ ଫଟୋଚିତ୍ରକୁ ଏକ ସୁସଜ୍ଜିତ ସ୍ଥାନରେ ରଖି ଫୁଲହାର ପିନ୍ଧାଇଲୁ। ଏହାପରେ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଫୁଲହାର ପିନ୍ଧାଇଲୁ। ଫୁଲ, ଚନ୍ଦନ, ଦୀପ ଇତ୍ୟାଦି ଆମୋଦିତ ବାସ୍ନାରେ ହଲ୍ଟି ମହକି ଉଠିଥିଲା। ଗୁରୁ ବନ୍ଦନା ସଙ୍ଗୀତ ଗାନ କରି ଗୁରୁଙ୍କୁ ବନ୍ଦାପନା କଲୁ। ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକମାନେ ଗୁରୁ ଦିବସ ପାଳନର ମହତ୍ତ୍ୱ ବିଷୟରେ ବର୍ଣ୍ଣନା କଲେ। ଏହା ସହିତ ଆମର କିଛି ସାଥୀ ପିଲା ମାନେ ମଧ୍ୟ ଗୁରୁମାନଙ୍କ ମହିମା କୀର୍ତ୍ତନ କରିଥିଲେ। ଶେଷରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମିଷ୍ଟାନ୍ନ ଭୋଜନ କରାଇଲୁ। ଏହିପରି ଭାବରେ ଗୁରୁ ଦିବସ ପାଳନରେ ସେଦିନ ଆମ ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଅନ୍ତରଙ୍ଗ ମୁହୂର୍ତ୍ତ ଅନୁଭୂତ ହୋଇଥିଲା। ଏତିକିରୁ ରହିଲି। ଆଶା କରେ ତୁମେମାନେ ସେଠାରେ ଭଲରେ ଥିବ, ମୁଁ ଏଠାରେ ଭଲରେ ଅଛି। ଚିଠି ପାଇ ଚିଠି ଦେବୁ। ଇତି ତୋର ପ୍ରିୟ ସାଙ୍ଗ ସୁରେଶ। ଏହାପରେ ପତ୍ର ଲେଖନ ସରିଗଲା। ଠିକଣା ଦେବା। ଠିକଣା ମଝିରେ ଲେଖିକି ଆମର ଡାହାଣ ପଟରେ ଗ୍ରାହକ, ବାମ ପଟରେ ପ୍ରେରକ। ଏପଟେ ପ୍ରେରକ, ଏପଟରେ ଗ୍ରାହକ। ପ୍ରେରକ ପଠାଉଛନ୍ତି, ପ୍ରେରକରେ ରହିବା। ଗ୍ରାହକ ଯିଏ ଗ୍ରହଣ କରିବ ସେ ଆମ ଡାହାଣ ପଟରେ ରହିବେ। ପ୍ରେରକ ନିଜ ନାମ, ରହୁଥିବା ସ୍ଥାନ, ତା ସହିତ ପୋଷ୍ଟ ଅଫିସ୍, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକରେ ସାଙ୍ଗ କତିକି ପଠାଉଛନ୍ତି, ସାଙ୍ଗର ନାମ, ରହୁଥିବା ସ୍ଥାନ, ପୋଷ୍ଟ ଅଫିସ୍, ଜିଲ୍ଲା, ପିନ୍ ନମ୍ବର ଦେଇ ଆମେ ଠିକଣାଟାକୁ ଲେଖିନେବା। ଏହିପରି ଭାବରେ ସାଙ୍ଗ ନିକଟକୁ କିପରି ପତ୍ର ଲେଖାଯାଏ କହିଦେଲି। ତୁମର ଭିଡ଼ିଓ କିପରି ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।